Hello friends, Jay Jagannath. Welcome to my YouTube channel Sunita Stitching House. ତ ଏବେ ଚାଲନ୍ତୁ, ଆମେ ଗୋଟେ ଅମ୍ବ୍ରେଲା ଫ୍ରକ୍ର କଟିଂ କରିବା। ପ୍ରଥମେ ତ ଆମେ ଟପ୍ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଅସ୍ତ୍ର କପଡ଼ା ଆଣିଥିଲି, ସେଥିରେ ଆଗ ଟପ୍ ପାର୍ଟ କଟିଂ କରିଦେଉଛି। ପ୍ରଥମେ ତ ଆମର ଚେଷ୍ଟର ଯେତିକି ମାପ ଥିବ, ସେଥିରେ ଆଉ 2 ଇଞ୍ଚ ଆଡ଼୍ କରିକି ଆମେ ଏକ୍ସଟ୍ରା କପଡ଼ା ନେଇକି କପଡ଼ାଟିକୁ ପ୍ରଥମେ ଆମେ କାଟିଦେବା। ତ ଏଥିରେ ମୋର ଟପ୍ ପାର୍ଟ ହେବ, ହାତର କଟିଂ ମଧ୍ୟ ହେବ, ଦୁଇଟା ଆଗ ପାଇଁ ମୁଁ ଅସ୍ତ୍ର କପଡ଼ା ଏଇଠି କାଟି ଦେଇଛି। ତ ଏହାର କିପରି ଆମେ ମାପ ନେବା, କେମିତି କାଟିବା, ନେକ୍ସଟ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଆମେ କପଡ଼ା ଟିକେ ଅଲଗା ଅଲଗା ସବୁ କରିଦେଲେ। ଆମେ କିପରି ଟପ୍ ପାର୍ଟର କଟିଂ କରିବା, ମୁଁ ପ୍ରଥମେ ଖଡ଼ି ସାହାଯ୍ୟରେ ବ୍ଲାକବୋର୍ଡ଼ରେ ଆପଣଙ୍କୁ ଶିଖେଇଛି। ସେଇ ମାପରେ ହିଁ ଆମର ଏଇ କପଡ଼ାରେ ମାପ ଦେବା। ତ ଚାଲନ୍ତୁ, ସେ ଡେମୋଟାକୁ ଆମେ ପ୍ରଥମେ ଦେଖିଦେବା, ଆମେ କିପରି ତା'ର ମେଜରମେଣ୍ଟ ନେବା। ପ୍ରଥମେ ତ ଆମେ ଗୋଟିଏ ସିଧା ଲାଇନ୍ କାଟିଛେ, କାରଣ ଆମର ଲେନ୍ଥ ଆମର 15 ଇଞ୍ଚ ଯିବ। ଲମ୍ବା ଆମର 15 ଇଞ୍ଚ ଯିବ। ତାପରେ ଆମର ସୋଲ୍ଡର ଆମେ ନେବା 6.5 ଇଞ୍ଚ। ମୁଁ 6.5 ଇଞ୍ଚରେ ଚିହ୍ନ ଦେଇକି ତଳକୁ ବି ସେଇ ସେମ୍ 6.5 ଇଞ୍ଚରେ ଚିହ୍ନ ଦେଇଦେଇଛି। ଦେଇଦେଲା ପରେ ନେକ୍ସଟ ଆମେ ଆମର ଚେଷ୍ଟ ଯେତିକି ଥିବ, ତା'ର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏଠି ନେଇଯାଇଛେ। ଆମର କମର ମଧ୍ୟ ସେମିତି, ଯେତିକି ଥିବ ତା'ର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଆମେ ନେଲେ। ତ ଏଇ ଯେଉଁ 1 ଇଞ୍ଚ ନେଲେ, ସେଇଟା ଆମର ଏଇଠି ମେକଅପ୍ ହେଇଯିବ। ତାପରେ ଆମେ 1.5 ଇଞ୍ଚରେ ଚିହ୍ନ ଦେଇକି ଆର୍ମ ହୋଲ୍ କଟିଂ କରିଦେଲେ। ତାପରେ ଆମର ସୋଲ୍ଡର 3 ଇଞ୍ଚରେ ଚିହ୍ନ ଦେଇକି କାଟିଦେବା। ତାପରେ ଆମେ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିକି ଆର୍ମ ହୋଲ୍ ପଟକୁ ଗାର ଟାଣିଦେବା। ବ୍ୟାକ୍ ସାଇଡ଼୍ ସରିଲା। ତ ଏବେ ଆମେ ଫ୍ରଣ୍ଟର କଟିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚ ପଛକୁ ଚିହ୍ନ ଦେଇକି ଲାଇନ୍ କାଟିଦେଲି। କାଟି ସାରିଲା ପରେ କର୍ଣ୍ଣରରୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। 1 ଇଞ୍ଚରେ ଚିହ୍ନ ଦେଇକି ଆମେ ଫ୍ରଣ୍ଟର ଆର୍ମ ହୋଲ୍ର ସେପ୍ କରିଦେଲୁ। ତ ଏଇଠି ଫ୍ରଣ୍ଟ ଆର୍ମ ହୋଲ୍ ସେପ୍ କରିସାରିଲା ପରେ ତ ଆମେ ଏବେ ଫ୍ରଣ୍ଟର ନେକ୍ର କଟିଂ କରିବା। ତ ଏଇଠି ମୁଁ ଯେହେତୁ ଏଇଟା କଲର୍ ନେକ୍ କରିବି, ତ ମୁଁ ଏଇଠି 5.5 ଇଞ୍ଚରେ ଚିହ୍ନ ଦେଲି। 5.5 ଇଞ୍ଚରେ ଚିହ୍ନ ଦେଇକି ସାଇଡ଼୍କି 3 ଇଞ୍ଚରେ ମାପ ଦେଇକି ତାକୁ ରାଉଣ୍ଡ ସେପ୍ କରିଦେଲି। ତ ଆମର ପ୍ରଥମେ ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍, ଦୁଇଟା ଆମର ସରିଗଲା, ବ୍ୟାକ୍ର ଆଉ ଫ୍ରଣ୍ଟର ନେକ୍ ଡିଜାଇନ୍। ନେକ୍ସଟ ଆମେ କମରରୁ ଉପରକୁ 1 ଇଞ୍ଚରେ ଚିହ୍ନ ଦେଇକି ଲାଇନିଂ କାଟିଦେବା। ତ ଏ ଲାଇନ୍ଟା ଯେମିତି ଆମର ସେପ୍ରେ ହିଁ ରହିବ, ସେଇ ଅନୁସାରେ ଲାଇନ୍ କାଟିବା। ଷ୍ଟ୍ରେଟ୍ ଲାଇନ୍ କାଟିବାନି, ଟିକେ ହୋଲ୍ଡ କରିକି କାଟିବେ। ତ ଏବେ ଆମର ବ୍ୟାକ୍ ସାଇଡ଼୍ର ଟପ୍ କଟିଂ ହେଇଗଲା। ତ ଆମର ବ୍ୟାକ୍ ସାଇଡ଼୍ ମାପ ଅନୁସାରେ ହିଁ ଆମେ କାଟିଦେବା। ମୁଁ ଯେଉଁ ଅନୁସାରେ ଫିଙ୍ଗର ଦେଲି, ସେଇ ଅନୁସାରେ ହିଁ ଆମେ ଆଗ ସେପ୍ଟା କାଟିଦେବା। ତ ଏବେ ଚାଲନ୍ତୁ, ଆମେ ସେଇ ସେପ୍ଟା କପଡ଼ାରେ ହିଁ ଚିହ୍ନ ଦେଇକି ତିଆରି କରିବା। ଆପଣମାନେ ଏଠି ଦେଖିପାରୁଥିବେ ଯେ ମୁଁ ଯେମିତି ବ୍ଲାକ୍ ବୋର୍ଡ଼ରେ ଆପଣଙ୍କୁ ମାପରେ ଶିଖେଇଥିଲି, ସେଇ ସେମ୍ ମାପରେ ମୁଁ କପଡ଼ା ଉପରେ ଚିହ୍ନ ଦେଇଦେଇଛି। ତ ଚିହ୍ନ ଦେଇ ସାରିଲା ପରେ ଆମେ ତାକୁ ଲାଇନିଂ କାଟିକି ତାପରେ ସେଇ ସେପ୍ରେ ହିଁ କପଡ଼ା ଟିକେ କାଟିଦେବା। ତ ଏବେ ଦେଖନ୍ତୁ, ମୁଁ କପଡ଼ା ଟିକେ କିପରି କାଟୁଛି। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ ସେପ୍ରେ ହିଁ କପଡ଼ାଟିକୁ କାଟିବା। ତାପରେ ତା ଭିତର କପଡ଼ା କାଢ଼ିକି ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର କପଡ଼ା କାଟିବା। ତ ମୁଁ ଏଇଟା ସିଙ୍ଗିଲ୍ କପଡ଼ା କାଟିଥିଲି। ତ ନେକ୍ସଟ ଆଉ ଗୋଟିଏ କପଡ଼ା ଆଣିକି ତା ଉପରେ ପକାଇକି ତାପରେ ଆମେ ଫ୍ରଣ୍ଟର ଟପ୍ କଟିଂଟା କରିବା। ପ୍ରଥମେ ତ ଆମେ ଦୁସରା କପଡ଼ା ଉପରେ ବ୍ୟାକ୍ ସାଇଡ଼୍ର କପଡ଼ା ଟିକେ ପକାଇକି ଚିହ୍ନ ଦେଇ ଦେଇକି ତାପରେ ଆମେ ତାକୁ ଲାଇନିଂ କାଟିଦେବା। ଲାଇନିଂ କାଟିକି ତାପରେ ଆମେ ଫ୍ରଣ୍ଟର ଯେଉଁ ଟାଇପ୍ର ମାପ ମୁଁ ଦେଖେଇଥିଲି, ସେଇ ଟାଇପ୍ର ମାପ ନେଇକି ସେ କପଡ଼ାଟିକୁ କାଟିବା। ତ ଦେଖନ୍ତୁ, ମୋର ଫ୍ରଣ୍ଟର ମାପ ହେଇଗଲା। ତ ଏବେ ମୁଁ ତାକୁ କାଟି ଦେଉଛି। ଆମର ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟାକର କଟିଂ ଅଲରେଡ଼ି ସରିଗଲା। ଟପ୍ ପାର୍ଟର କଟିଂ ସରିଯାଇଛି। ଏବେ ଆମେ ସ୍କର୍ଟର କଟିଂ କରିବା। ତ ପ୍ରଥମେ ଆମେ ଯେଉଁ କପଡ଼ା ଅଛି, ସେ କପଡ଼ାକୁ ଆମେ ପ୍ରଥମେ ଖୋଲିକି ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିସାରିଲା ପରେ ଆମେ ତାକୁ କର୍ଣ୍ଣରରୁ ଭାଙ୍ଗିଦେବା। କର୍ଣ୍ଣରରୁ ଭାଙ୍ଗି ସାରିଲା ପରେ ଆମେ ଯେଉଁ ଟପ୍ ପାର୍ଟ କଟିଂ କରିଛେ, ସେ ଟପ୍ ପାର୍ଟ କଟିଂକୁ ପ୍ରଥମେ ଆଣିକି ସ୍କର୍ଟ କପଡ଼ା ଉପରେ ପକାଇବା। ତ କିପରି ଆମେ ଟପ୍ ପାର୍ଟର କଟିଂଟା ଆମର ସ୍କର୍ଟ କପଡ଼ା ଉପରେ ପକାଇଛେ, ଆପଣ ଭଲ ଭାବରେ ଦେଖନ୍ତୁ। ଏଇଟା ଏମିତି ତେର୍ଛାରେ କଟିଂଟା ରହିବ। ରହିଲା ପରେ ଆମେ ତାକୁ ରାଉଣ୍ଡ ସେପ୍ ଦେଇଦେଲେ। ରାଉଣ୍ଡ ସେପ୍ ଦେଇସାରିଲା, ଆମର ଯେତିକି ୱେଷ୍ଟର ରାଉଣ୍ଡ ସେପ୍ ଥିଲା, ସେଇ ଅନୁସାରେ ଆମେ ଦେଇକି ଏବେ ମାପିବା। ତ ଆମର ଲମ୍ବା ଯେତିକି ଅଛି, ସେଥିରେ ଆଉ 1 ଇଞ୍ଚ ଆମେ ଆଡ଼୍ କରିବା। ଆପଣ ଯେତିକି ଲମ୍ବା ନେବେ ସ୍କର୍ଟ ପ୍ରିଣ୍ଟର, ସେ ତାଠୁ ଆଉ 1 ଇଞ୍ଚ ଆମେ ଆଡ଼୍ କରିବା, କାରଣ ଉପରେ ଆମର ହାଫ୍ ଇଞ୍ଚ ସିଲେଇରେ ଯିବା ଆଉ ତଳୁ ଆମେ ଜଷ୍ଟ ହାଲକାରେ ହାଫ୍ ଇଞ୍ଚରେ ମୋଡ଼ିବା। ଏଟା ଯେହେତୁ ଆମେ ଅସ୍ତ୍ର କପଡ଼ା କାଟୁଛେ, ତେଣୁ ଆମର ନର୍ମାଲ ଫେବ୍ରିକ୍ ଉପରେ ଆହୁରି 5 ଇଞ୍ଚ ଅଧିକା ନିଆହେବ। ତ ଏଇଟା ଆମର ଅସ୍ତ୍ର କପଡ଼ା 5 ଇଞ୍ଚ ନର୍ମାଲ କପଡ଼ାଠୁ କମ୍ରେ ନିଆ ହେଇକି କଟା ହେବ। ତ ଆମର ସରିଗଲା। ଏବେ ସ୍କର୍ଟ ଆଉ ବ୍ଲାଉଜ୍ ଦୁଇଟା ଯାକର କଟିଂ ସରିଗଲା। ଆମେ ମେନ୍ ଫେବ୍ରିକ୍ ଉପରେ ପକାଇକି ତାକୁ କାଟିବା। ଦେଖନ୍ତୁ, ମୁଁ ଯେଉଁ ମାପ ଅନୁସାରେ ଯେମିତି ପକାଇକି କାଟୁଛି, ଆପଣମାନେ ସେମିତି ପକାଇକି କାଟିବେ। ନେକ୍ସଟ ଆମେ କପଡ଼ାଟିକୁ ସାଇଜ୍ କରିଦେବା। ତାପରେ ସ୍କର୍ଟ କାଟିବା ପାଇଁ ତାକୁ କର୍ଣ୍ଣର ସେପ୍ରେ ପକାଇବା। ତ ଦେଖନ୍ତୁ, ମୁଁ ଏଠି କର୍ଣ୍ଣର ସେପ୍ରେ ପକାଇ ଦେଇଛି। ପ୍ରଥମେ ତ ଧଡ଼ି ଟିକେ କାଟି ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଧଡ଼ିଟାକୁ କିପରି କାଟି ଦେଉଛି। କାଟିକି ଧଡ଼ିକି ପୁରା ଅଲଗା କରିଦେବ। ଏଇଟା ପଛରେ ଜଏଣ୍ଟ କରିବ ଧଡ଼ି। ତ ମୁଁ ୟାକୁ ପ୍ରଥମେ ଆମେ ମାପ ନେଇଯାଇଥିଲି। ମୁଁ ଯେଉଁ ଅସ୍ତ୍ର କପଡ଼ା କାଟିଥିଲି, ଅସ୍ତ୍ର କପଡ଼ାକୁ ପକାଇକି ସେଥିରେ 5 ଇଞ୍ଚ ଅଧିକା, ଏଇଥିରେ 5 ଇଞ୍ଚ ଅଧିକା ଦେଇକି ମୁଁ ରାଉଣ୍ଡ ସେପ୍ କାଟି ଦେଇଥିଲି। କାଟିକି ସେଇ ମାପ ଅନୁସାରେ ଦେଖନ୍ତୁ, ମୁଁ କାଟିଦେଲି। ଏବେ ମୁଁ ଯେଉଁ 5 ଇଞ୍ଚ ବଢ଼େଇକି ଯେଉଁ ସେପ୍ ଅନୁସାରେ ଗାର ଦେଇଥିଲି, ସେଇ ଗାର ଅନୁସାରେ ହିଁ କାଟିଦେବା। ତ ଦେଖନ୍ତୁ, ମୋର ଅମ୍ବ୍ରେଲା ଫ୍ରକ୍ର କଟିଂଟି ମୁଁ ଭଲ ଭାବରେ କାଟି ଦେଇଛି ସ୍କର୍ଟର। ସ୍କର୍ଟଟି କାଟି ସାରିଲା ପରେ ଏ ମଝି ଧଡ଼ିଟାକୁ ବି ମୁଁ ଉଠେଇ ଦେଇଛି। ଉଠେଇକି ତାପରେ ସେଠି ଜଏଣ୍ଟ ପକାହେବ। ତ ନେକ୍ସଟ ଆମେ ହାତର କଟିଂ କରିବା। ତ ପ୍ରଥମେ ଆମେ ହାତର ଲମ୍ବା 15 ଇଞ୍ଚରେ ମୁଁ ନେଇଯାଇଛି। ଯେହେତୁ ପୁରୁଣା ଡ୍ରେସ୍ ଥିଲା, ସେଥିରେ ବି ଆଉ ଟିକେ ମାପ ନେଇଗଲି ଯେତିକି ନେବା କଥା। ତ ପ୍ରଥମେ ଆମର ଲମ୍ବା ଆଉ ମହୁରି ଏ ଦୁଇଟା ଏକା ମାପ ନିଆଯାଏ। ତ ମୁଁ ଏଇଠି 15 ଇଞ୍ଚରେ ମାର୍କ କରିଦେଲି। ନେକ୍ସଟ ବି ଆମେ ଆଉ ଟିକେ ଆଗକୁ 15 ଇଞ୍ଚରେ ବି ଚିହ୍ନ ଦେଇଦେବା। ଦେଖନ୍ତୁ, ଏଠି 15 ଇଞ୍ଚ, ସେଠି 15 ଇଞ୍ଚ, ଦୁଇଟା ଯାକର ଚିହ୍ନ ଦେଇକି ସିଧା ଲାଇନ୍ କାଟିଦେଲି। ତଳକୁ 4 ଇଞ୍ଚରେ ଚିହ୍ନ ଦେବା। 4 ଇଞ୍ଚରେ ଚିହ୍ନ ଦେଇକି ଆମର ଆର୍ମ ହୋଲ୍ ଯେତିକି ଥିବ, ସେଥିରେ ଆଉ 1.5 ଇଞ୍ଚ ପ୍ଲସ୍ କରିକି ଚିହ୍ନ ଦେଇଦେବା। ମହୁରି ଆମର 6.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ମାର୍କ କରିକି ଲାଇନ୍ କାଟିଦେବା। ତ ଲାଇନ୍ କାଟି ସାରିଲା ପରେ ଏବେ ଆମେ ହାତର ସେପ୍ ଦେବା। ହାତର ସେପ୍ ଆମର ଅଲରେଡ଼ି ସରିଗଲା। ଏବେ ତାହେଲେ ଆମେ ତାକୁ କାଟିଦେବା। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ କେମିତି ଲାଗୁଛି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।